ଆଜିଠୁ ଆରମ୍ଭ ହେଉଛି ଓସିଏ ଇଣ୍ଟର ଡିଷ୍ଟ୍ରିକ୍ଟ ସିନିୟର ପୁରୁଷ ଟି20 ଲିଗ୍ ମ୍ୟାଚ୍। ରାଜ୍ୟର 37ଟି ଟିମ୍ ଛଅଟି ଗ୍ରୁପରେ ଖେଳିବେ ଟୁର୍ଣ୍ଣାମେଣ୍ଟ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। କୋଭିଡ ଗାଇଡଲାଇନ୍ ଅନୁସାରେ ବିନା ଦର୍ଶକରେ ମ୍ୟାଚ୍ ଖେଳାଯିବ। କଟକ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ଖେଳାଯିବ ସମସ୍ତ ମ୍ୟାଚ୍। ଆସନ୍ତା ଜାନୁଆରୀରେ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ଟି20 ଲିଗ୍ ପାଇଁ ଏହି ଟୁର୍ଣ୍ଣାମେଣ୍ଟରୁ ଚାରି ଜଣଙ୍କୁ ସିଲେକ୍ସନ କରାଯିବ। ସେପଟେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଓଡ଼ିଶା କ୍ରିକେଟ ଲିଗ୍। ଏଥିରେ 84 ଜଣ ଖେଳାଳିଙ୍କୁ ଚୟନ କରାଯିବ।
ଆଗାମୀ ଦିନରେ ଯେଉଁ ଓସିଏଲ୍ ଆମେ କରିବୁ, ଏଇ ଲିଗ୍ରୁ ହିଁ ଓସିଏଲ୍ ପାଇଁ ପିଲା ଆମେ ପାଇବୁ ଏବଂ ଯେଉଁ 84 ପ୍ଲେୟାର ଓସିଏଲ୍ ଖେଳିବେ, ଏଇ ଲିଗ୍ ମାଧ୍ୟମରୁ ଆମେ ତାଙ୍କୁ ବାଛିବୁ। ଏବଂ ଆସନ୍ତା ଜାନୁଆରୀ 10 ତାରିଖରୁ ଯେଉଁ ଆମର ସୈୟଦ ମୁସ୍ତାକ ଅଲି ବିସିସିଆଇ ଯେଉଁ ଇଭେଣ୍ଟ କରିବ, ସେଥିରୁ ଆମର ଚାରି ଜଣ ପ୍ଲେୟାର ଏଇ ଇଭେଣ୍ଟରୁ ହିଁ ସିଲେକ୍ଟ କରାଯିବେ ଏବଂ ସେମାନେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିବେ।